Good morning. ଆଜି ସକାଳର ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିନେବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଏବେ ଖୋଲିବ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ମହାରାଷ୍ଟ୍ର, ଗୁଜୁରାଟ ଭଳି କିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଚାର ବିମର୍ଶ କରି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଯାଇଛି। ତା ସହିତ ଅଙ୍ଗନବାଡ଼ି ମଧ୍ୟ ଖୋଲିଯାଇଛି। ତେବେ ବର୍ତ୍ତମାନ ପାଇଁ ଅନ୍ୟ ଶ୍ରେଣୀର କ୍ଲାସ୍ ପାଇଁ କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ଦେଇଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବ ତାହାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଖୋଲିବ ବୋଲି ଏମିତି କିଛି ଘୋଷଣା କରାଯାଉଥିଲା, କିନ୍ତୁ କିଛି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଯେତେବେଳେ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କୁ ଏହାର ନୂଆ ଭିଡ଼ିଓରେ ଜଣାଇଦେବି। ଆଉ ସେପଟେ ଚଳିତ ବର୍ଷ ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ପାଇଁ ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ସୂଚନା ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ପରୀକ୍ଷା ମଇ 4ରୁ ଆରମ୍ଭ ହେବ ଏବଂ ଜୁନ୍ 11, 2021ରେ ଶେଷ ହେବ। ଏହା ମଧ୍ୟ ଗତ ଭର୍ଚୁଆଲ ମିଟିଂରେ ଶିକ୍ଷାମନ୍ତ୍ରୀ ପ୍ରକାଶ କରିଥିଲେ। କ୍ଲାସ୍ ଦଶମ ଏବଂ କ୍ଲାସ୍ 12 ପାଇଁ ସିବିଏସ୍ଇ ଫଳାଫଳ 2021 ଜୁଲାଇ 15ରେ ଘୋଷିତ ହେବ।